ପ୍ରତ୍ୟେକ ବର୍ଷ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଏ ଏବଂ ଆପଣମାନେ ଜାଣିଛନ୍ତି, ଏହି ପ୍ରକୃତି ମିତ୍ର ପୁରସ୍କାର ପାଇଁ ମାନପତ୍ର ସହିତ 20,000 ଟଙ୍କା ମଧ୍ୟ ଦିଆଯାଏ। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ପ୍ରକୃତି ମିତ୍ର ପୁରସ୍କାରର କ'ଣ ନିୟମାବଳୀ ରହିଛି, ତାର ଆବେଦନ ଫର୍ମକୁ ଆପଣ କିପରି ପୂରଣ କରିବେ, ଏସବୁ ବିଷୟରେ ସବିଶେଷ ଜାଣିବା। ନମସ୍କାର, ମୁଁ ଡିକେଡି, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି ପ୍ରକୃତି ମିତ୍ର ପୁରସ୍କାର ପାଇଁ କ'ଣ ନିୟମାବଳୀ ରହିଛି ଏବଂ ତାହାର ଆବେଦନ ଫର୍ମକୁ କିପରି ପୂରଣ କରିବେ, ଯୋଗ୍ୟତା କ'ଣ ଥିବା ଦରକାର, ଏସବୁ ବିଷୟରେ ସବିଶେଷ ଜାଣିବା। ତ ପ୍ରଥମେ ଦେଖନ୍ତୁ, ଯୋଗ୍ୟତା ବିଷୟରେ ମୁଁ କହୁଛି। ପ୍ରତି ବ୍ଲକରେ ପ୍ରକୃତି ଓ ପରିବେଶ ସଂରକ୍ଷଣ ଏବଂ ଏହାର ସଚେତନତା ସୃଷ୍ଟି ପାଇଁ ଯଥେଷ୍ଟ ଅବଦାନ ଥିବା ଗ୍ରାମ, ଶିକ୍ଷାନୁଷ୍ଠାନ କିମ୍ବା ରେଜିଷ୍ଟ୍ରିଭୁକ୍ତ ସଂସ୍ଥା ଏହି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଜିଲ୍ଲା ପରିବେଶ ସମିତି ଯେକୌଣସି ଉପଯୁକ୍ତ ଗ୍ରାମ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ଶିକ୍ଷାନୁଷ୍ଠାନକୁ ଏହି ପୁରସ୍କାର ପାଇଁ ବାଛିପାରିବେ। ତାପରେ ଆସନ୍ତୁ, ଏଥିରେ ଯୋଗ୍ୟତା କ'ଣ ରହିଛି, ପୁରସ୍କାର ପାଇଁ ଆବଶ୍ୟକ ଯୋଗ୍ୟତା ଦେଖନ୍ତୁ। ପ୍ରଥମେ ରହିଛି ଗ୍ରାମାଞ୍ଚଳରେ ପରିମଳ ଓ ପରିଷ୍କାର ପରିଚ୍ଛନ୍ନତା, ଆବର୍ଜନା କିମ୍ବା ଅନ୍ୟାନ୍ୟ ଅଦରକାରୀ ପଦାର୍ଥର ପୁନଃଚକ୍ରଣ। ତାପରେ ରହିଛି ବୃକ୍ଷରୋପଣ ଏବଂ ତାର ରକ୍ଷଣାବେକ୍ଷଣ, ପାର୍କ ଏବଂ ବଗିଚା ସୃଷ୍ଟି, ପକ୍ଷୀ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ। ତ ଆପଣ ପଢ଼ିବେ, ଏହି ପ୍ରକାର ବହୁତ ଗୁଡ଼ିଏ ଅଛି। ତାପରେ ଆସନ୍ତୁ ବର୍ତ୍ତମାନ ଦେଖିବା ପ୍ରକୃତି ମିତ୍ର ପୁରସ୍କାର ପାଇଁ ଆବେଦନ ଫର୍ମ ଏବଂ ଏହି ଆବେଦନ ଫର୍ମକୁ ଆପଣ କିପରି ପୂରଣ କରିବେ। ତ ପ୍ରଥମେ ରହିଛି ଦେଖନ୍ତୁ, ପ୍ରକୃତି ମିତ୍ର ପୁରସ୍କାର ପାଇଁ ଆବେଦନ ଫର୍ମ 2022-23। ସମସ୍ତ ତଥ୍ୟ ପୂରଣ ନ କଲେ ଆବେଦନ ଫର୍ମ ବିଚାରକୁ ନିଆଯିବ ନାହିଁ। ତେଣୁ ଆପଣ ଏଥିରେ ଯେଉଁ ରହିଛି 7ଟି କଲମ, ଏହି 7ଟି କଲମକୁ ଆପଣଙ୍କୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ପଡ଼ିବ। ପ୍ରଥମେ ରହିଛି ଦେଖନ୍ତୁ, ଆବେଦନକାରୀ ଗ୍ରାମ କିମ୍ବା ଶିକ୍ଷାନୁଷ୍ଠାନର ନାମ ଏବଂ ସମ୍ପୂର୍ଣ୍ଣ ଡାକ ଠିକଣା। ତ ଏଗୁଡ଼ିକ ଆପଣ ଠିକ୍ ଭାବରେ ଦେବେ ଏବଂ ଟେଲିଫୋନ୍ ନମ୍ବର ଏବଂ ଇମେଲ୍ ମଧ୍ୟ ଆପଣ ଦେବେ। ଦୁଇରେ ରହିଛି ଦେଖନ୍ତୁ, ଯୋଗାଯୋଗ କରିବା ବ୍ୟକ୍ତିଙ୍କର ନାମ, ଟେଲିଫୋନ୍ ନମ୍ବର ଏବଂ ଇମେଲ୍। ତେଣୁ ଆପଣଙ୍କର ନାମ ଏବଂ ଟେଲିଫୋନ୍ ନମ୍ବର ଏବଂ ଇମେଲ୍ ମଧ୍ୟ ଏଠାରେ ଦେବେ। ତିନିରେ ଦେଖନ୍ତୁ, କେଉଁ ବ୍ଲକ ପାଇଁ ଆବେଦନ କରାଯାଇଛି, ତେଣୁ ଏଠାରେ ଆପଣଙ୍କ ବ୍ଲକର ନାମ ଦେବେ। ଚାରିରେ ରହିଛି ଗ୍ରାମ କିମ୍ବା ଅନୁଷ୍ଠାନର ସଂକ୍ଷିପ୍ତ ବିବରଣୀ। ତେଣୁ ଯଦି ଆପଣଙ୍କ ସ୍କୁଲ ହେଇଥିବ ତ ସ୍କୁଲ ବିଷୟରେ ଆପଣ ସଂକ୍ଷିପ୍ତ ଟିପ୍ପଣୀ ଦେବେ। ଯଦି ଗାଁ ହେଇଥିବ ତ ନିଶ୍ଚିତ ଭାବରେ ଗାଁ ବିଷୟରେ କିଛି ଲେଖିବେ। ତାପରେ ରହିଛି ପାଞ୍ଚରେ ଦେଖନ୍ତୁ, ପୂର୍ବରୁ ଅନ୍ୟ କୌଣସି ପୁରସ୍କାର ପାଇଥିଲେ ତାହାର ସଂକ୍ଷିପ୍ତ ସୂଚନା। ଯଦି ଆପଣ ସରକାରଙ୍କ ତରଫରୁ କୌଣସି ପୁରସ୍କାର ପାଇଥିବେ ବା ଆପଣଙ୍କ ଅନୁଷ୍ଠାନ ଯଦି ପୁରସ୍କାର ପାଇଥିବ, ତ ସେ ବିଷୟରେ ଆପଣ ଏଠାରେ ଉଲ୍ଲେଖ କରିବେ। ତାପରେ ଛଅରେ ଦେଖନ୍ତୁ, ପରିବେଶ ସୁରକ୍ଷା ତଥା ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟକ୍ରମର ବିବରଣୀ। ଏଠାରେ ଆପଣ କ'ଣ କାମ କରିଛନ୍ତି ବା ଆପଣଙ୍କ ସଂସ୍ଥା କ'ଣ କାମ କରିଛି ବା ଆପଣଙ୍କ ଅନୁଷ୍ଠାନ କ'ଣ କରିଛି, ସେ ବିଷୟରେ 250 ଶବ୍ଦ ମଧ୍ୟରେ ଆପଣ ଏଠାରେ ଲେଖିବେ। ଏବଂ ଶେଷରେ ଦେଖନ୍ତୁ, ଗ୍ରାମ ଅନୁଷ୍ଠାନର ବ୍ୟାଙ୍କ ଆକାଉଣ୍ଟର ସମ୍ପୂର୍ଣ୍ଣ ବିବରଣୀ, ଯଥା ଗ୍ରାମ କିମ୍ବା ଅନୁଷ୍ଠାନର ଆକାଉଣ୍ଟ ନାମ, ଆକାଉଣ୍ଟ ନମ୍ବର, ଶାଖା, IFSC code, bank ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ ଏବଂ ଗୋଟିଏ କ୍ୟାନସେଲ୍ ଚେକ୍ ସଂଲଗ୍ନ କରନ୍ତୁ। ତେଣୁ ଏଠାରେ ଆପଣଙ୍କୁ ସେଗୁଡ଼ିକ ଦେବା ପାଇଁ ପଡ଼ିବ। ତାପରେ ରହିବ ଆବେଦନକାରୀଙ୍କ ସ୍ୱାକ୍ଷର। ତାପରେ ଶେଷରେ ଦେଖନ୍ତୁ, ବିଦ୍ରରେ ଲେଖାଯାଇଛି, ପରିବେଶ ସଂରକ୍ଷଣ କ୍ଷେତ୍ରରେ ମନୋନୀତ ଗ୍ରାମ କିମ୍ବା ଅନୁଷ୍ଠାନ କାର୍ଯ୍ୟ କରିଥିବା ସମ୍ପର୍କରେ ପ୍ରକାଶିତ ସମ୍ବାଦପତ୍ରର ଅଂଶ ବା ଫଟୋ ମନୋନୟନ ଫର୍ମ ସହିତ ସଂଲଗ୍ନ କରିବେ। ଆପଣଙ୍କ ଅନୁଷ୍ଠାନ କ'ଣ କାମ କରିଛି ଏବଂ ସେ ବିଷୟରେ ପେପରରେ କ'ଣ ବାହାରିଥିଲା, ତାର ଗୋଟିଏ କଟ୍ ପିସ୍ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ ବା ତାହାର ଫଟୋକୁ ଉଠାଇ ଆପଣ ଏଠାରେ ଦେବେ। ତ ଏ ଥିଲା ପ୍ରକୃତି ମିତ୍ର ପୁରସ୍କାର ପାଇଁ ଆବେଦନ ଫର୍ମକୁ ଆପଣ କିପରି ପୂରଣ କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।